ଲ୍ୟାପଟପ୍ କିଏ ଓ କେମିତି ପାଇବେ? ବିଜୁ ଯୁବ ସଶକ୍ତିକରଣ ଯୋଜନା ହେଉଛି ଏ ଓଡ଼ିଶା ସରକାରଙ୍କର, ଯେଉଁଥିରେ କି ଦିଆଯାଏ ଲ୍ୟାପଟପ୍। କିଏ ଏ ଲ୍ୟାପଟପ୍ ବାଣ୍ଟନ୍ତି? Distributed by Higher Education Department. A higher education department ହିଁ ଲ୍ୟାପଟପ୍ ବାଣ୍ଟେ। ସମସ୍ତେ +3 ଆଡ଼ମିସନ୍ କଲା ପରେ ପାଆନ୍ତି। 12th pass out ଯେଉଁମାନେ ହେଇଛନ୍ତି ଆଉ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ଭଲ ପରସେଣ୍ଟେଜ ରଖି ପାସ୍ କରିଛନ୍ତି, ସେଇ ଛାତ୍ରମାନଙ୍କୁ ମିଳେ ଲ୍ୟାପଟପ୍। 2013 ମସିହାରୁ ଏହା ଚାଲି ଆସୁଛି। କେତେ ପଇସା ମିଳେ, ମନରେ ପ୍ରଶ୍ନ ଉଠେ। ତେଣୁ ଏଇଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। କେତେ ପଇସା? 30,000 ଟଙ୍କା, ଯେଉଁଟାକି ବ୍ୟାଙ୍କ ଖାତାକୁ ଏକାଥରେ ଡିପୋଜିଟ୍ ହେଇଯାଏ। ଏଇଟା 2020-21 ଫାଇନାନ୍ସିଆଲ ଇୟରରୁ ବା ବର୍ଷରୁ ଆରମ୍ଭ ହୋଇଛି। ଲ୍ୟାପଟପ୍ ବଦଳରେ ପଇସା ଦେବା ପାଇଁ ବା 30,000 ଟଙ୍କା ପିଲାମାନେ ନିଜ ଖାତାରେ ପାଇବେ। କାହାକୁ କାହାକୁ ଦିଆଯାଏ ଏ ଲ୍ୟାପଟପ୍? 15,000 ଷ୍ଟୁଡେଣ୍ଟସ୍ ବା 15,000 ଛାତ୍ରଛାତ୍ରୀଙ୍କୁ ମିଳେ ଏଇଭଳି ଲ୍ୟାପଟପ୍ ବା ଲ୍ୟାପଟପ୍ର, ଅର୍ଥାତ୍ ଲ୍ୟାପଟପ୍ର ପଇସା। +2 ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟୁଡେଣ୍ଟମାନଙ୍କୁ ମିଳେ ଲ୍ୟାପଟପ୍ ବା ଲ୍ୟାପଟପ୍ର ଅର୍ଥ 30,000 ଟଙ୍କା। +2 ଭୋକେସନାଲ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ପାଇବେ। ଉପଶାସ୍ତ୍ରୀ ଷ୍ଟୁଡେଣ୍ଟସ୍ ଛାତ୍ରମାନେ, ଯେଉଁମାନେ କି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟରେ ପଢ଼ିଥିବେ, ସେମାନେ ମଧ୍ୟ ପାଇବେ। କେଉଁ ୱେବସାଇଟ୍ରେ ଆମେ ଏଇ ଲିଷ୍ଟ ପାଇବୁ, ମେରିଟୋରିୟସ୍ ନେମ୍ ଲିଷ୍ଟ ପାଇବୁ? ଏଇ ମେରିଟୋରିୟସ୍ ଛାତ୍ରମାନଙ୍କର ନେମ୍ ଗୁଡ଼ିକ dheodisha.gov.in ୱେବସାଇଟ୍ରେ କିମ୍ବା samsodisha.gov.in, ଏଇ ଦୁଇଟି ୱେବସାଇଟ୍ରେ ଆମକୁ ମିଳିପାରିବ। ଦେଖିବା କେତେ ପରସେଣ୍ଟ ମାର୍କ ଦରକାର, ଏଇଟା ମନରେ ପ୍ରଶ୍ନ ସମସ୍ତଙ୍କର। ଜେନେରାଲ ଆଣ୍ଡ OBC minimum 70% ବା 70% ମାର୍କ ଦରକାର। SC ମାନଙ୍କ ପାଇଁ 65% ବା 65% ମାର୍କ ଦରକାର। ST ମାନଙ୍କ ପାଇଁ 60% ବା 60% ମାର୍କ ଦରକାର। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର ଆମେ ଦେଖିବା, କେମିତି କେମିତି ଆମେ ଏ ଲ୍ୟାପଟପ୍ ପାଇପାରିବା। ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ www.samsodisha.gov.in, ଯେଉଁଟା ହାୟର ଏଜୁକେସନ୍ ଅଣ୍ଡରରେ ଯେଉଁ ଡିଗ୍ରୀ +3 ଅଛି, ତାକୁ ଯିବାକୁ ପଡ଼ିବ। ତାପରେ ଲ୍ୟାପଟପ୍ DBT scheme ଅଛି। ସେ ଲ୍ୟାପଟପ୍ DBT ସ୍କିମ୍କୁ ଗଲା ପରେ ଲଗ୍ଇନ୍ କରିବାକୁ ପଡ଼ିବ। ନିଜର ଲଗ୍ଇନ୍ ପାସୱାର୍ଡ଼, ID ପାସୱାର୍ଡ଼ରେ ଲଗ୍ଇନ୍ କରିବାକୁ ପଡ଼ିବ। ID ହେଉଛି ନିଜର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଯେଉଁଠି ଆପଣମାନେ ଜେନେରେଟ୍ କରିଥିଲେ +2 ଆଡ଼ମିସନ୍ ସମୟରେ, ସେଇ ID ପାସୱାର୍ଡ଼ରେ ଆପଣ ଖୋଲିବେ। ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ପ୍ରଥମ କଥା ଆଧାର କାର୍ଡ଼ ଦରକାର। ଦ୍ୱିତୀୟ କଥା ବ୍ୟାଙ୍କ ପାସବୁକ୍ ଯେଉଁଟା ଖୋଲିଥିବେ ସେଇଟା ଦରକାର। ତୃତୀୟ କଥା ମୋବାଇଲ ନମ୍ବର ଏବଂ ପାସୱାର୍ଡ଼, ଯେଉଁଟାକି ID password ଦରକାର ଖୋଲିବା ପାଇଁ ସାମ୍ସ ଓଡ଼ିଶା ଯେଉଁ ୱେବସାଇଟ୍ରେ ଲଗ୍ଇନ୍ କରି। ଇମେଲ୍ ID ଦରକାର ଆଉ ମାର୍କସିଟ୍ ଦରକାର। ଏନି ଡିଫିକଲ୍ଟି, ଯଦି କୌଣସି କଷ୍ଟ ହୁଏ, ଏଥି ପ୍ରୋବ୍ଲେମ୍ ଆସେ, କୌଣସି ମୋବାଇଲ ନମ୍ବର ଚେଞ୍ଜ ହେଇଯାଇଥାଏ, କିଛି ଇମେଲ୍ ID ମଧ୍ୟ ନଥାଏ, କୌଣସି ବି ପ୍ରୋବ୍ଲେମ୍ ନଥାଏ, ତାହେଲେ ଷ୍ଟୁଡେଣ୍ଟମାନେ ନିଜ ମୋବାଇଲ ନମ୍ବର ଯଦି ଷ୍ଟୁଡେଣ୍ଟମାନେ ବା ଛାତ୍ରଛାତ୍ରୀମାନେ ଭୁଲି ଯାଇଥାନ୍ତି କିମ୍ବା ପରିବର୍ତ୍ତନ କରିବାକୁ ଚାହୁଁଥାନ୍ତି, ତାହେଲେ ମେଲ୍ କରିବାକୁ ପଡ଼ିବ। ଏଇ ମେଲ୍ କାହାକୁ କରିବାକୁ ପଡ଼ିବ? laptopdbthelpdesk@gmail.com। ଦେଖିପାରୁଛନ୍ତି, ଏଇଟା ହେଉଛି ଇମେଲ୍ ଆଡ୍ରେସ୍। ଆଉ କଲ୍ କରିପାରିବେ 06742954600କୁ କଲ୍ କରି ଆପଣ ନିଜର ଅସୁବିଧାକୁ ବୁଝେଇ ପାରିବେ, ଅସୁବିଧାକୁ ଜଣାଇ ପାରିବେ। Thank you very much. ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ବୁଝିପାରିଛନ୍ତି କାହାକୁ କିପରି ଲ୍ୟାପଟପ୍ ଦିଆଯାଇପାରିବ। ତେଣୁ ସମସ୍ତଙ୍କୁ ସେୟାର କରିବେ, ନିହାତି ସେୟାର କରିବେ। ଏ ଭିଡ଼ିଓଟି ଭାଇରାଲ ହେବା ଦରକାର। ଯଦି ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ ଯାଇ ଅଲ୍ କରିବେ। ଏଇଭଳି ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣ ବାରମ୍ବାର ପାଉଥିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.